ସର୍ବସ୍ୱାନ୍ତ କରିଦେଉଛନ୍ତି ସାଇବର ସୈତାନ। ଫୋନ୍ ଉଠାଇଲେ ଆକାଉଣ୍ଟ ସଫା। ସବୁ ସୀମା ପାର କରିଗଲେଣି ସାଇବର ଠକ। ଏବେ ପୁଣି ଠକେଇର ନୂଆ ବାଟ ବାହାର କରିଛନ୍ତି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଫୋନ୍ ଉଠାଇବା ମାତ୍ରେ ସଫା ହୋଇଯିବ ଆପଣଙ୍କ ଆକାଉଣ୍ଟ। ଏଇଭଳି କିଛି ନମ୍ବରରୁ କଲ୍ ଆସିବା ପରେ ଯଦି ଆପଣ ଏହାକୁ ରିସିଭ୍ କରିଦେଲେ, ତାହେଲେ କଥା ସରିଲା। ସାଇବର ଠକ ନିଜ ହିସାବରେ ଓଟିପି ଦେଇ ସବୁ ଡାଟା ନିଜ କବ୍ଜାକୁ ନେଇଯାଉଛନ୍ତି। ସମସ୍ତ ଫଟୋ ଏବଂ ଭିଡିଓ ମୋବାଇଲରୁ ନେଇ ତାକୁ ଡିପ୍ ଫେକ୍ ଆପ୍ ଦ୍ୱାରା ଅଶ୍ଳୀଳ ଫଟୋ କରି ଭାଇରାଲ କରିଦେବାକୁ ଧମକ ଦେଉଛନ୍ତି। ଏପରି ଠକେଇକୁ କଲ୍ ମର୍ଜିଂର ନୂଆ ଟ୍ରେଣ୍ଡ ବୋଲି କହୁଛନ୍ତି ସାଇବର ପୋଲିସ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ତାଙ୍କ ପାଖରେ ଅଲରେଡ଼ି ଆପଣଙ୍କ ପର୍ସନାଲ୍ ଡିଟେଲ୍ କିଛି ଥିବ, ତ ଆପଣଙ୍କୁ ଲାଗିବ ଯେ ଏଇଟା ଜେନୁଇନ୍ ଅଛି। କିନ୍ତୁ ତାପରେ ଆପଣ ଯେତେବେଳେ ଅଦର ଯାହା ବି ସେମାନେ ମାଗିବେ, ଆପଣଙ୍କର ପିନ୍ ମାଗନ୍ତୁ କିମ୍ବା କ୍ରେଡ଼ିଟ୍ କାର୍ଡ଼ର ଡିଟେଲ୍ ମାଗନ୍ତୁ, ସେ ଯେତେବେଳେ ଦେଇଦେବେ, ସେ ଡେଟା ସେମାନେ ପାଇଲା ପରେ ତାଙ୍କୁ ସେଇଟା ଇଜି ହେଇଯିବ ଆପଣଙ୍କ ଡିଟେଲ୍ସକୁ ୟୁଜ୍ କରିକି କିଛି କ୍ରାଇମ୍ କରିବା ପାଇଁ କିମ୍ବା ଆପଣଙ୍କର ଆକାଉଣ୍ଟକୁ ହ୍ୟାକ୍ କରିବା ପାଇଁ।
କେମିତି ଜାଣିବେ ଠକଙ୍କ ଚକ୍ରାନ୍ତ? କେଉଁ ନମ୍ବରରୁ କଲ୍ ଆସିଲେ ଉଠାଇବେ ନାହିଁ। ଆପଣଙ୍କ ମୋବାଇଲରେ ସେଭ୍ ନଥିବା ନମ୍ବର ଉଠାଇବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରନ୍ତୁ। ସେଇ ନମ୍ବରଟି ଦେଶ ଭିତରର କିମ୍ବା ବାହାରର ନମ୍ବର ପ୍ରଥମେ ଜାଣିବାକୁ ଚେଷ୍ଟା କରନ୍ତୁ। ନମ୍ବରଟି ଯଦି +92 ହେଉଛି ପାକିସ୍ତାନ, +86 ହୋଇଥିଲେ ଚାଇନା, +62 ହୋଇଥିଲେ ଇଣ୍ଡୋନେସିଆ, +49 ହେଲେ ଜର୍ମାନୀ ଏବଂ +39 ଇଟାଲୀ। ଏଇଭଳି ଅନେକ କୋଡ୍ରୁ ଆପଣଙ୍କୁ ଫୋନ୍କୁ ଆସିପାରେ କଲ୍।
+91ରେ ବି ଆମର ଇଣ୍ଡିଆ ଭିତରେ ଯେତିକି ଆସୁଛି, ଆମର ଆପଣଙ୍କ ହବ୍ ଦେଖନ୍ତୁ, ଜାମତାରା ଗ୍ୟାଙ୍ଗ ହେଇଗଲା କି ଭରତପୁର ଗ୍ୟାଙ୍ଗ ହେଇଗଲା, ସେମାନେ ବି ଇମ୍ପର୍ସନେଟ୍ କରୁଛନ୍ତି। ଖାସ୍ କରି ଆମର RTO ଚାଲାନ ବାଲା ଯେତିକି ସବୁ କେସ୍ ଆସୁଛି, ସେସବୁ ଆମ ଇଣ୍ଡିଆ ଭିତରୁ। କିନ୍ତୁ ବାହାରୁ +92 ହେଇକି ଯେତିକି ଆସୁଛି, ସେଇଟା ପାକିସ୍ତାନ ହେଲା, ନାଇଜେରିଆ କୋଡ଼୍ ଥାଇକି +67 ଏମିତି ବି ସବୁ କୋଡ଼୍ ଆସୁଛି, ମେଲ୍ ବି ଆସୁଛି। ସେ ମେଲ୍ ସହିତ ଲିଙ୍କ୍ ଆଟାଚ୍ ରହୁଛି। ଆପଣ ସେ ମେଲ୍କୁ ଓପନ୍ କରିବାର ନାହିଁ କି ସେ ଲିଙ୍କ୍ରେ କ୍ଲିକ୍ କରିବାର ନାହିଁ।
ଖାଲି ସେତିକି ନୁହେଁ, ଏବେ ସାମ୍ନାକୁ ଆସିଛି ଜୁସ୍ ଜ୍ୟାକିଂ। ଯଦି ଆପଣ କୌଣସି ସ୍ଥାନରେ ଫ୍ରି ୱାଇଫାଇ କିମ୍ବା ମାଗଣା ଚାର୍ଜିଂ ପୋର୍ଟ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ବିପଦ ବଢ଼ାଇବ। ବିଶେଷ କରି ଏୟାରପୋର୍ଟ, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ମାନଙ୍କରେ ଏହି ଠକେଇ ହେଉଥିବାର ନଜର ରହିଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।